ଶୁଭ ସନ୍ଧ୍ୟା, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଦୀପାବଳିରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି, ପୁଣି ହ୍ରାସ ପାଇଲା ତୈଳ ଦର। ପେଟ୍ରୋଲ ଆଉ ଡିଜେଲ ଦର ଉପରୁ 3 ଟଙ୍କା ଭାଟ୍ ହ୍ରାସ କରିଛନ୍ତି ରାଜ୍ୟ ସରକାର। ଭାଟ୍ ହ୍ରାସ କରିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ନୂଆ ଦର ନଭେମ୍ବର ମାସ 5 ତାରିଖ ମଧ୍ୟରାତ୍ରିରୁ ଲାଗୁ ହେବ। ତେବେ 3 ଟଙ୍କା ରିହାତି ହେଲେ ରାଜସ୍ୱର 1400 କୋଟି ଟଙ୍କା ଭାର ପଡ଼ିବ, ଯାହାକି କ୍ଷତି ରାଜ୍ୟ ସରକାର ବହନ କରିବେ। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଏକ୍ସାଇଜ୍ ଡ୍ୟୁଟି ହ୍ରାସ ଯୋଗୁଁ ରାଜ୍ୟ ସରକାର ଅତିରିକ୍ତ 700 କୋଟି ଟଙ୍କା ହରାଇବେ। ତେଣୁ ଭାଟ୍ ହ୍ରାସ ଯୋଗୁଁ ରାଜ୍ୟ ସରକାରଙ୍କୁ ସମୁଦାୟ 2000 କୋଟି ଟଙ୍କାର ରାଜସ୍ୱ ହରାଇବା ପାଇଁ ପଡ଼ିବ। ଏହା ସହିତ ରାଜ୍ୟରେ ପେଟ୍ରୋଲ ଆଉ ଡିଜେଲ ଦର ଦେଶରେ ସର୍ବନିମ୍ନ ହେବାର ସମ୍ଭାବନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ରାଜ୍ୟ ପୋଲିସ ବିଭାଗରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଉପରେ ପଡ଼ିଛି ଚଡ଼କ। ଅପାରଗ, ଅବିଶ୍ୱସନୀୟ, କାର୍ଯ୍ୟଦକ୍ଷତାହୀନ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ। ତେବେ ଏହି ତାଲିକାରେ 200ରୁ ଅଧିକ ଇନ୍ସପେକ୍ଟର ରହିଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ଆସନ୍ତା 10 ତାରିଖ ସୁଦ୍ଧା ତାଲିକା ପ୍ରଦାନ କରିବାକୁ କୁହାଯାଇଛି। ଯେଉଁମାନେ 30 ବର୍ଷରୁ ଅଧିକ ବର୍ଷ କାର୍ଯ୍ୟ କରିଥିବେ, ବୟସ 50ରୁ 55 ବର୍ଷ ମଧ୍ୟରେ ହୋଇଥିବ, ସେମାନେ ଏହି ତାଲିକାରେ ସ୍ଥାନ ପାଇବେ। ରେଞ୍ଜ ଅଫିସ ଗୁଡ଼ିକ ଏହି ତାଲିକା ପ୍ରଦାନ କରିବେ। ତେବେ ଏହି ଖବର ଶୁଣିବା ପରେ ଦୁର୍ନୀତିରେ ଲିପ୍ତ ଥିବା ବହୁ ଅଧିକାରୀଙ୍କ ମଧ୍ୟରେ ଭାଳେଣି ପଡ଼ିବା ଆରମ୍ଭ ହୋଇଯାଇଛି। 3 ନମ୍ବର ଅପଡେଟ୍ ରହିଛି, ଆଜି ଆଲୋକର ପର୍ବ ଦୀପାବଳି। ପବିତ୍ର ଦୀପାବଳି ଉପଲକ୍ଷେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀପାବଳି ସମସ୍ତଙ୍କ ଜୀବନରେ ଆନନ୍ଦ ଓ ସମୃଦ୍ଧି ଭରିଦେଉ ବୋଲି ସେ କହିଛନ୍ତି। 4 ନମ୍ବର ଅପଡେଟ୍ ରହୁଛି, ଆସନ୍ତା 4 ଦିନ ତଥା 7 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି ଜିଲ୍ଲାର ଅଧିକାଂଶ ସ୍ଥାନରେ ବର୍ଷା ହେବ। ତା ସହିତ ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବ। 5 ନମ୍ବର ଅପଡେଟ୍ ରହିଛି, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ପୁରୀର ନାମ ପରିବର୍ତ୍ତନ ନେଇ ଦାବି ଉଠିଛି। ଶ୍ରୀ ଜଗନ୍ନାଥ ପୁରୀ କିମ୍ବା ଶ୍ରୀ ଜଗନ୍ନାଥ ଧାମ ପୁରୀ କରାଯିବା ପାଇଁ କିଛି ସାମାଜିକ ଅନୁଷ୍ଠାନ ଦାବି କରିଛନ୍ତି। ମଙ୍ଗଳବାର ଏ ଦାବି ନେଇ ପରିଚାଳନା କମିଟି ସଦସ୍ୟମାନେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଉଠାଇଥିଲେ। 6 ନମ୍ବର ଅପଡେଟ୍ ରହୁଛି, ରାମନଗରୀ ଅଯୋଧ୍ୟାରେ ଦୀପୋତ୍ସବ କାର୍ଯ୍ୟକ୍ରମ ସମୟରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ବଡ଼ ଘୋଷଣା କରିଛନ୍ତି। ଯୋଗୀ କହିଛନ୍ତି, କରୋନା ସମୟରେ ଆରମ୍ଭ ହୋଇଥିବା ମାଗଣା ରାସନ ଯୋଜନାକୁ ହୋଲି ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଯୋଗୀଙ୍କ ଏହି ନିଷ୍ପତ୍ତି ଯୋଗୁଁ ଉତ୍ତରପ୍ରଦେଶର 15 କୋଟି ଲୋକ ଉପକୃତ ହେବେ। ତେବେ ଯୋଗୀ ଗହମ ଏବଂ ଚାଉଳ ବ୍ୟତୀତ ମାଗଣା ରାସନ ଯୋଜନା ଅଧୀନରେ ଡାଲି, ତେଲ, ଲୁଣ ଯୋଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକି ଦୀପାବଳି ପରେ ଏହିସବୁ ସୁବିଧା ମିଳିବ ଉତ୍ତରପ୍ରଦେଶରେ ବୋଲି ତଥ୍ୟ ରହୁଛି। 7 ନମ୍ବର ଅପଡେଟ୍ ରହୁଛି, ଦେଶରେ କୋଭିଡ ଟିକାକରଣ ଅଭିଯାନକୁ ଅଧିକ ତ୍ୱରାନ୍ୱିତ କରିବାକୁ କେନ୍ଦ୍ର ସରକାର ବୁଧବାରଠାରୁ ହର ଘର ଦସ୍ତକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିଯାନକୁ ଉଦ୍ଘାଟନ କରିଛନ୍ତି। ଏହା ଏକ ମାସ ଧରି ଚାଲିବ। ସେଥିମଧ୍ୟରୁ ସ୍ୱାସ୍ଥ୍ୟକର୍ମୀମାନେ ନୈରାଶ୍ୟଜନକ ପ୍ରଦର୍ଶନ କରୁଥିବା ଜିଲ୍ଲାଗୁଡ଼ିକରେ ଘରକୁ ଘର ବୁଲି ଟିକାଦାନ କରିବେ ବୋଲି ଜଣାପଡ଼ିଛି। 8 ନମ୍ବର ଅପଡେଟ୍ ରହୁଛି, ଭାରତୀୟ ଦଳର ପୂର୍ବତନ ଅଧିନାୟକ ତଥା ଟେଷ୍ଟ ସ୍ପେଶାଲିଷ୍ଟ ଭାବେ ଜଣାଶୁଣା ରାହୁଲ ଦ୍ରାବିଡ଼ ଟିମ୍ ଇଣ୍ଡିଆର ନୂଆ କୋଚ୍ ଭାବେ ବୁଧବାର ଦିନ ନିଯୁକ୍ତି ପାଇଛନ୍ତି। ଚଳିତ ଟି-20 ବିଶ୍ୱକପ୍ ପରେ ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଦ୍ରାବିଡ଼ ଆସନ୍ତା 17 ତାରିଖରୁ ଆରମ୍ଭ ହେଉଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜରେ ଭାରତର ଟିମ୍ ସହିତ ଯୋଗଦେବେ ବୋଲି ତଥ୍ୟ ରହୁଛି। 9 ନମ୍ବର ଅପଡେଟ୍ ରହୁଛି, ନଭେମ୍ବର ମାସ 24 ତାରିଖରୁ ଡିସେମ୍ବର ମାସ 5 ତାରିଖ ପର୍ଯ୍ୟନ୍ତ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଜୁନିୟର ବିଶ୍ୱକପ୍ ହକି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 48ଟି ମ୍ୟାଚ୍ ଖେଳାଯିବ। କିନ୍ତୁ କରୋନା ପାଇଁ ଷ୍ଟାଡିୟମ ଭିତରେ ମ୍ୟାଚ୍ ଖେଳିବାକୁ ଦର୍ଶକଙ୍କୁ ଅନୁମତି ଦିଆଯିବ ନାହିଁ। କିନ୍ତୁ ହକି ପ୍ରେମୀଙ୍କୁ ନିରାଶ ନ କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଲାଇଭ୍ ମ୍ୟାଚ୍ ଲୋକମାନେ ଯେଭଳି ଦେଖିପାରିବେ, ସେଥିପାଇଁ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ସ୍କ୍ରିନ୍ ଲଗାଯିବ। ଜୁନିୟର ବିଶ୍ୱକପ୍ ହକି ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। 10 ନମ୍ବର ଅପଡେଟ୍ ରହୁଛି, ଜନସଂଖ୍ୟା ବୃଦ୍ଧି କରିବା ଲକ୍ଷ୍ୟରେ ଚୀନର ଶାନ୍ସି ପ୍ରଦେଶ ସରକାର ମାତୃତ୍ୱ ଛୁଟିକୁ ଏକ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଯେଉଁମାନେ ଜବ୍ କରୁଛନ୍ତି, ଯେଉଁ ମହିଳାମାନେ, ସେମାନେ ଯଦି ସନ୍ତାନ ଜନ୍ମ କରିବା ପାଇଁ ଆଗ୍ରହୀ, ସେମାନଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ଛୁଟି ମିଳିବ ବୋଲି ସୂଚନା ରହୁଛି। ସେହି ସମୟରେ ସେମାନଙ୍କ ଦରମା ମଧ୍ୟ ମିଳିବ। 12 ନମ୍ବର ଅପଡେଟ୍ ରହୁଛି, ଦେଶରେ 24 ଘଣ୍ଟାରେ 12,885 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 461 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହୁଛି, ପଞ୍ଜାବ କ୍ୟାବିନେଟ୍ ଘରୋଇ ଉପଭୋକ୍ତାଙ୍କ ପାଇଁ ୟୁନିଟ୍ ପିଛା ବିଦ୍ୟୁତ ଦର 3 ଟଙ୍କା ହ୍ରାସ କରିବା ପାଇଁ ନିଷ୍ପତ୍ତି ନେଇଛି। ରାଜ୍ୟରେ ବିଧାନସଭା ନିର୍ବାଚନର କିଛି ମାସ ପୂର୍ବରୁ ନିଆଯାଇଥିବା ଏହି ନିଷ୍ପତ୍ତିରେ ବାର୍ଷିକ 3316 କୋଟି ଟଙ୍କା ଖର୍ଚ୍ଚ ହେବ। 14 ନମ୍ବର ଅପଡେଟ୍ ହେଉଛି, ଦୀର୍ଘ ଦିନ ପରେ ପେଟ୍ରୋଲ ଆଉ ଡିଜେଲ ଦର କମିଛି। ଇନ୍ଧନ ଗ୍ୟାସ୍ ଦର ହ୍ରାସ ପାଇଁ ବିଜେଡି ପକ୍ଷରୁ ଗୁରୁବାର ଦିନ ଦାବି କରାଯାଇଛି। ଏଥିପାଇଁ ବିଜେଡି ପକ୍ଷରୁ 10 ଦିନିଆ ଡେଡଲାଇନ୍ ଦିଆଯାଇଛି। 10 ଦିନ ମଧ୍ୟରେ ଏଲ୍ପିଜି ରେଟ୍ ହ୍ରାସ ନ କଲେ ବିଜେଡି ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି ବିଜେଡି ପକ୍ଷରୁ। ଯୁବ ବିଜେଡି ସଭାପତି ବୌମ୍ୟାକେଶ ରାୟ ଏନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। 15 ନମ୍ବର ଅପଡେଟ୍ ହେଉଛି, ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି 351 ନୂଆ କରୋନା ଆକ୍ରାନ୍ତ। ସେମାନଙ୍କ ମଧ୍ୟରୁ 207 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 144 ଜଣ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 45 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହୁଛି, ଜିଓ ଏବଂ ଗୁଗଲ ଦ୍ୱାରା ମିଳିତ ଭାବରେ ବିକଶିତ ଶସ୍ତା ସ୍ମାର୍ଟଫୋନ୍ ଜିଓ ଫୋନ୍ ନେକ୍ସଟ ଦୀପାବଳି ଠାରୁ ଭାରତୀୟ ବଜାରରେ ଉପଲବ୍ଧ ହେବ ବୋଲି ଉଭୟ କମ୍ପାନୀ ପକ୍ଷରୁ ଆଜି ଘୋଷଣା କରାଯାଇଛି। ରିଲାଏନ୍ସ ରିଟେଲର ବିଶ୍ୱସ୍ତ ଜିଓ ମାର୍ଟ ଡିଜିଟାଲ ନେଟୱାର୍କ ସ୍ଥଳଗୁଡ଼ିକରେ ଏହା ଉପଲବ୍ଧ ହେବ। ଗ୍ରାହକମାନେ ଏ ଫୋନ୍କୁ ମାତ୍ର 1999 ଟଙ୍କା ପଇଠ କରି 18 କିମ୍ବା 24 ମାସର ସହଜ କିସ୍ତିରେ ପାଇପାରିବେ। 17 ନମ୍ବର ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀପାବଳି ଅବସରରେ ସାରା ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଦୀପାବଳି ଅବସରରେ କୁହାଯାଉଛି କି ଆଜି ମୋଦି ଜାମ୍ମୁ କାଶ୍ମୀର ଗସ୍ତ କରିବେ। ସେଠାରେ ପ୍ରଧାନମନ୍ତ୍ରୀ ମୋଦି ସୈନିକଙ୍କ ସହିତ ଦୀପାବଳି ପାଳନ କରିବେ ବୋଲି ତଥ୍ୟ ରହୁଛି। 18 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,820 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,520 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 19 ନମ୍ବର ଅପଡେଟ୍ ରହୁଛି, ବୁଧବାର ଦିନ ବିଳମ୍ବିତ ରାତ୍ରିରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ହୃଦଘାତର ଶିକାର ହୋଇଛନ୍ତି। ଛାତିରେ ଅସହ୍ୟ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ବୋଲି ତାଙ୍କ ପୁଅ ତଥା ବାଲେଶ୍ୱର ଲୋକସଭା ପ୍ରାର୍ଥୀ ହୋଇଥିବା ନବଜ୍ୟୋତି ପଟ୍ଟନାୟକ ସୂଚନା ଦେଇଛନ୍ତି। 20 ନମ୍ବର ଅପଡେଟ୍ ରହୁଛି, ସମୁଦ୍ର ପତନ ବୃଦ୍ଧି, ଜଳ ସଙ୍କଟ କିମ୍ବା ବନାଗ୍ନି ଭଳି ପ୍ରତ୍ୟକ୍ଷ ବିପଦ ନଥିବା ଦେଶବାସୀଙ୍କୁ ବିଶ୍ୱ ତାପମାନକୁ ଠିକ୍ ଭାବେ ବୁଝିବା କଷ୍ଟକର। ପ୍ରକୃତରେ ବିଶ୍ୱର ଉତ୍ତାପ ଯେ କ୍ରମଶଃ ବଢ଼ି ବଢ଼ି ଚାଲିଛି, ତାହା ସାଧାରଣ ଜନତା ଜାଣିବା କଷ୍ଟକର ବ୍ୟାପାର। ସମୁଦ୍ରରେ ଜଳପତନ ଏବଂ ପ୍ରଦୂଷଣ ବୃଦ୍ଧି ଯୋଗୁଁ 2030 ସୁଦ୍ଧା ସମଗ୍ର ବିଶ୍ୱର କେତୋଟି ସହର ଜଳମଗ୍ନ ହୋଇଯିବ ବୋଲି କ୍ଲାଇମେଟ୍ ସେଣ୍ଟ୍ରାଲ ତାହା ମାନଚିତ୍ର କରି ଦର୍ଶାଇଛି। 21 ନମ୍ବର ଅପଡେଟ୍ ହେଉଛି, କରୋନା ସମୟରେ ରାଜ୍ୟର ସମସ୍ତ ବେକାର ଯୁବକ ଯୁବତୀଙ୍କ ପାଇଁ ଏକ ଚାକିରି ସୁଯୋଗ ଆସିଛି। ବାଲେଶ୍ୱର ଚାନ୍ଦିପୁର ସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରେ ନିଯୁକ୍ତି ସୁଯୋଗ ରହିଛି। ଯେଉଁମାନେ ଗ୍ରାଜୁଏଟ୍ ଟେକ୍ନିସିଆନ୍ ଏବଂ ଟ୍ରେଡ୍ ଆପ୍ରେଣ୍ଟିସ୍ ଯୋଗ୍ୟଧାରୀଙ୍କ ପାଇଁ ମୋଟ 116ଟି ପଦବୀ ଖାଲି ରହିଛି। ଇଚ୍ଛୁକ ଛାତ୍ରଛାତ୍ରୀମାନେ ପ୍ରଥମେ ବିଜ୍ଞପ୍ତିକୁ ଭଲ ଭାବେ ପଢ଼ିବେ, ତାପରେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ କୌଣସି ଅର୍ଥ ଦେବା ପାଇଁ ପଡ଼ିବନି। ଆବେଦନର ଲାଷ୍ଟ ଡେଟ୍ ରହିଛି ନଭେମ୍ବର ମାସ 15 ତାରିଖ। ତ ଯେଉଁମାନେ ବି ବିଟେକ୍, ଡିପ୍ଲୋମା କରିଛନ୍ତି, ସେମାନେ ପଦବୀ ପାଇଁ ଆବେଦନ କରିପାରିବେ। ସେଥିପାଇଁ ଅଫିସିଆଲ ସାଇଟ୍ ହେଉଛି www.mhrdnats.gov.in। ନହେଲେ ଆପଣମାନେ ଯାଇକି ପଞ୍ଜୀକରଣ କରିପାରିବେ, www.apprenticeindia.gov.inରେ ପଞ୍ଜୀକରଣ କରିପାରିବେ। 22 ନମ୍ବର ଅପଡେଟ୍ ରହୁଛି କାଳିଆ ଯୋଜନାକୁ ନେଇକି। ତ ଦେଖନ୍ତୁ, କାଳିଆ ଯୋଜନାର ପୁରୀବାସୀଙ୍କୁ ଅଲରେଡ଼ି ପଇସା ମିଳିଯାଇଛି, ଯାହାକି ସେମାନେ ପୂର୍ବରୁ ପାଇନଥିଲେ। ତ କାଳିଆ ଯୋଜନାର ପୁଣି ଯେଉଁ ନେକ୍ସଟ ଫେଜ୍ ରହୁଛି, ସେଇଟା ପଞ୍ଚାୟତ ନିର୍ବାଚନ ପୂର୍ବରୁ ବା ଫେବୃଆରୀ ମାସ ପୂର୍ବରୁ ସମସ୍ତଙ୍କୁ ମିଳିଯିବ ବୋଲି ଆଶା କରାଯାଉଛି। ଏଥିରେ କ୍ଷୁଦ୍ର ନାମମାତ୍ର ଚାଷୀ, ଭୂମିହୀନ ଚାଷୀ ସମସ୍ତଙ୍କୁ ପଇସା ମିଳିବାର ତଥ୍ୟ ରହୁଛି। ତାପରେ ଇ ଶ୍ରମ କାର୍ଡ଼କୁ ନେଇକି ମଧ୍ୟ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହୁଛି। ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ଅଛି, ସେମାନଙ୍କର ଯଦି ଦୁର୍ଘଟଣା ହେଇକି ମୃତ୍ୟୁ ହେଉଛି, ସେମାନଙ୍କୁ 2 ଲକ୍ଷ ଟଙ୍କାର ବୀମା। ଯଦି ସେମାନଙ୍କର ଦୁର୍ଘଟଣା ହେଇକି ଅକ୍ଷମ ହେଇଯାଉଛନ୍ତି, ସେମାନଙ୍କୁ 1 ଲକ୍ଷ ଟଙ୍କାର ବୀମା ମିଳିପାରିବ। ଆଉ ଯେଉଁ କୁହାଯାଉଛି 5000, 10,000 ମିଳିବ ବୋଲି, ତାହା କେବେ ବି ମିଳିବ ନାହିଁ ବା ଆଗକୁ ଯଦି ବି ସ୍କିମ୍ ଆସେ କିଛି, ତାହେଲେ ମିଳିପାରେ, କିନ୍ତୁ କେତେ ଟଙ୍କା ମିଳିବ ସେମିତି କିଛି ଇନଫର୍ମେସନ୍ ବର୍ତ୍ତମାନ ସୁଦ୍ଧା ନାହିଁ। କିନ୍ତୁ ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ଅଛି, ସେମାନଙ୍କୁ ବୀମାଟି ନିହାତି ଭାବେ ମିଳିବ ବୋଲି ତଥ୍ୟ ରହୁଛି। ତ ଯେକୌଣସି ସମୟରେ ଆପଣଙ୍କ ସହିତ ବା କେହି ବି ଏଇ ଦୁର୍ଘଟଣାର ଶିକାର ହେଉଛନ୍ତି ଏମିତି, ସେମାନେ ବୀମା ପଇସାକୁ ଉଠେଇ ପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ଼୍ କରିକି ପଇସା କମାନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। Thank you for watching this video. Jay Jagannath, Vande Mataram.